ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ। ଆଉ ଆପଣ ଶାରଳା ମା ବାଲାଜୀଙ୍କ ଉପରେ ବିଶ୍ୱାସ କରନ୍ତୁ, ସେ ସବୁଠାରୁ ବହୁତ ଶକ୍ତିଶାଳୀ ଶାରଳା ମା ବାବା। ଖାଲି ହୃଦୟରୁ ଡାକନ୍ତୁ, ସେ ଆପଣଙ୍କର କଥା ନିଶ୍ଚିତ ଭାବରେ ଶୁଣିବେ। ତ ଜଣେ ଭଉଣୀ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ, ମନା କରୁଛନ୍ତି ତାଙ୍କ ଆଇଡ଼ି ମେନସନ୍ କରିବେନି। ଆଉ ତାଙ୍କ ହଜବେଣ୍ଡଙ୍କର 10 ଦିନ ହେଲାଣି ଛାତି ପେନ୍ ହେଉଥିଲା, ବହୁତ ଜୋର ଛାତି ପେନ୍ ହେଉଥିଲା, ନିଶ୍ୱାସ ନେଇପାରୁନଥିଲେ। ଆଉ ଏମିତି କଣ୍ଟିନ୍ୟୁ 10 ଦିନ ଚାଲିଲା। ତାପରେ ସେ କ'ଣ କଲେ, ଶାରଳା ମାଆଙ୍କୁ ଡାକିକିରି ବହୁତ କାନ୍ଦିଲେ, କହିଲେ, ମା, ମୋ ସ୍ୱାମୀକି ଭଲ କରିଦେ, ମୁଁ ତୋ କତିକି ନିଶ୍ଚିନ୍ତ ଭାବେ ନେଇକିରି ଯିବି। ତାପରେ 3 ଦିନ ହେଲାଣି ତାଙ୍କ ହଜବେଣ୍ଡକୁ ବାଗେଶ୍ୱର ବାଲାଜୀଙ୍କ ନାଁରେ ପାଣି ପିଇବାକୁ ଦେବା ଷ୍ଟାର୍ଟ କରିଦେଲେ। ତାପରେ କାଲି ଯାଇଥିଲେ ଡକ୍ଟରଙ୍କ ପାଖକୁ, ତ ଡକ୍ଟର ସବୁ ଟେଷ୍ଟ କଲେ ଆଉ ତାଙ୍କର ସବୁ ରିପୋର୍ଟ ନର୍ମାଲ୍ ଆସିଛି। ଆଉ ଡକ୍ଟର କହୁଛନ୍ତି ତାଙ୍କର ତ କିଛି ହେଇନି, ଆଉ କିଛି ଟେନସନ୍ ନିଅନି, ଆଉ ତମେ ଯାଅ। ତ ସେ ଫେରି ଆସିଲେ ଆଉ ଏବେ କହୁଛନ୍ତି, ଦିଦି, ଆଉ ମୁଁ କେବେ ଆଶା କରିନଥିଲି ଏତେ ସାରା ହେବ ବୋଲି, ଆଉ ତମ ପାଇଁ ହେଇଛି, ମୋ ପାଇଁ ତ କିଛି ହେଇନି। କାରଣ ଶାରଳା ମା ଆଉ ବାଗେଶ୍ୱର ବାଲାଜୀଙ୍କର ଦୟା, ତାଙ୍କ ଦୟା ବିନା ପତ୍ରଟିଏ ବି ହଲିବନି। ମୋ ଝିଅ ଦେହ ଭଲ ହେଲା, ମୁଁ ସେୟାର କରିଥିଲି। ସତରେ ମୁଁ ବି ଭାବିନଥିଲି ଏତେ ଲୋକ ଏଥିରେ ଭଲ ହେବେ ବୋଲି। ଆଉ ଏଇ ଯେଉଁ ଆଶୀର୍ବାଦ ମିଳୁଛି ନା, ସବୁ ମୋ ରାଣୀର ଦୟା ଆଉ ମୋ ବାବାଙ୍କର ଦୟା, ନହେଲେ କିଏ ପଚାରିବ ଏ ଲିପି ମହାନ୍ତି କି? ଏଇଟା ହିଁ ସତ। ଲିପି ମହାନ୍ତିରେ କିଛି ବି ଅସ୍ତିତ୍ୱ ନାହିଁ। ଶାରଳା ମା ବାଲାଜୀଙ୍କର ଦୟା, ତାଙ୍କ ଦୟା ବୋଲି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ଜଣେ ଭଉଣୀ ମୀରା ବୋଲି, ସେ ମେସେଜ୍ କରିଥିଲେ। ତାଙ୍କ ହଜବେଣ୍ଡଙ୍କର ନା ମୀରା ବୋଲି ବୋଧେ, ମୋର ମନ ନାହିଁ। ଆଡ଼ୁ ତାଙ୍କ ହଜବେଣ୍ଡଙ୍କର ଅଲସର ହେଇଥିଲା, ପୁଣି ଫ୍ୟାଟି ଲିଭର୍ ହେଇଥିଲା, ବହୁତ ଜୋର ବି ହେଇଥିଲା। ତାପରେ ଡକ୍ଟର ତାଙ୍କୁ କହିଲେ କି 5 ମାସ ତୁମକୁ ମେଡ଼ିସିନ ଖାଇବା ପାଇଁ ପଡ଼ିବ। 5 ମାସ ମେଡ଼ିସିନ ଖାଇଲେ, ଡକ୍ଟର କହିଲେ ତୁମକୁ 5 ମାସ ମେଡ଼ିସିନ ଖାଇବା ପାଇଁ ପଡ଼ିବ, ତାପରେ ଯାଇ ତୁମ ଦେହ ଭଲ ହେବ। ତାପରେ ସେ ବାବାଙ୍କ ନାଁରେ ମାନସିକରେ ନଡ଼ିଆ ବସେଇକିରି ତାଙ୍କ ହଜବେଣ୍ଡକୁ ପାଣି ପିଇବା ପାଇଁ ଦେବା ଷ୍ଟାର୍ଟ କରିଦେଲେ। ଆଉ ଏବେ ମାସେ ହେଇଛି, ଯାଇଥିଲେ ଟେଷ୍ଟ କରିବା ପାଇଁ, ଡକ୍ଟର କହିଲେ ସବୁ ଓକେ, ସବୁ ଭଲ ହେଇଯାଇଛି। ତା ସହିତ ବି ସେ ମେଡ଼ିସିନ ଖାଉଥିଲେ, ନୁହଁ କି ମେଡ଼ିସିନ ଖାଉନଥିଲେ। ମେଡ଼ିସିନ ସହିତ ବାଗେଶ୍ୱର ବାଲାଜୀଙ୍କ ନାଁରେ ପାଣି ଦେଉଥିଲେ ମାନସିକ କରିକିନା। ଆଉ ସେ ସେତିକି ହୃଦୟରୁ ଡାକିଥିଲେ, ସେତିକି ସମର୍ପଣରେ ଡାକିଥିଲେ ବୋଲି ବାବା ଶୁଣିଲେ। ଆଉ ତମେ ଯଦି ହୃଦୟରୁ ଆଉ ସମର୍ପଣ ନ ଡାକିବ ନା, ତ ବାବା ଶୁଣିବେନି। ତାଙ୍କୁ କ'ଣ ଆମେ ଦେବା କହିଲେ? କିଛି ଦେଲେ କି କ'ଣ ଦେବା? ତାଙ୍କ କତିରେ ସବୁ ଅଛି। ଖାଲି ଆମେ ଭଲ ପାଇବା ଦେବା, ବିଶ୍ୱାସ ଦେବା, ଭକ୍ତି ଦେବା, ଆଉ କିଛି ଦରକାର ନାହିଁ। ସେ ସବୁ ଠିକ୍ କରିଦେବେ, ଆସ୍ତେ ଆସ୍ତେ ସବୁ ଠିକ୍ ହେବ। ଆଜିର ଭିଡ଼ିଓ ଏଇଠି ରଖୁଛି। ଆପଣ ବିଶ୍ୱାସ କରନ୍ତୁ ମୋ ରାଣୀ ଉପରେ, ମୋ ରାଣୀ ଆପଣଙ୍କ ବିଶ୍ୱାସ କେବେ ଭାଙ୍ଗିବନି, ଆମ ବାବା ବି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ବାସ୍ ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ, ଆଉ ଏମିତି ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ମାଆର ଏମିତି ଜୟ ଜୟକାର କରୁଥାଏ, ଆଉ ମୋ ମା ବାବାଙ୍କର ଏତିକି ଆଶୀର୍ବାଦ ରହୁ। ନମସ୍କାର।